ଦିଲ୍ଲୀ ନେତାଙ୍କ ପାଖେ ଫେରାଦ ହେଲେ ଅପରାଜିତା। ଦଳ ଭାଙ୍ଗିବା ଷଡ଼ଯନ୍ତ୍ରର ଦେଲେ ବଡ଼ ପ୍ରମାଣ। ମୋଦିଙ୍କ ଆଗରେ ଧର୍ମେନ୍ଦ୍ର, ଅଶ୍ୱିନୀ ଓ ବୈଜୟନ୍ତଙ୍କର ଖୋଲିଲେ ପୋଲ୍। ଦିଲ୍ଲୀ ଟ୍ୟୁସନ ପରେ ଅପରାଜିତାଙ୍କୁ ବୁଝାଇଲେ ମୋହନ ମନମୋହନ। ଖୁବ୍ ଶୀଘ୍ର ଧର୍ମେନ୍ଦ୍ର, ଅଶ୍ୱିନୀଙ୍କ ଉପରେ କେନ୍ଦ୍ର ନେତାଙ୍କ ଆକ୍ସନ। ଅପରାଜିତା ଦେଖାଇଲେ ଦମ୍। ଦିଲ୍ଲୀ ନେତାଙ୍କ ପାଖରେ ଖୋଲିଦେଲେ ରାଜ୍ୟ ବିଜେପି ଢୋଲ ଭିତରେ ଥିବା ମୂଷାଙ୍କ ଗୁମର। ଧର୍ମେନ୍ଦ୍ର, ବୈଜୟନ୍ତଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ତଥ୍ୟ ପ୍ରମାଣ ସହ ମୋଦି ଶାହାଙ୍କୁ ଦେଖାଇଲେ ଧର୍ମେନ୍ଦ୍ର, ବୈଜୟନ୍ତ ଓ ଅଶ୍ୱିନୀଙ୍କ ଗେମ୍ ପ୍ଲାନ୍। ଅପରାଜିତାଙ୍କ କମ୍ପ୍ଲେନ୍ ପରେ ମୋହନ ମନମୋହନଙ୍କୁ ହୋଇଛି ହେଭି ଟ୍ୟୁସନ। ରାଜ୍ୟ ବିଜେପିରେ ଚାଲିଥିବା ଗୋଛିକଟା ନୀତି ଏବେ ଦିଲ୍ଲୀ ଦରବାରରେ। ରାଜ୍ୟ ବିଜେପିରେ ଚାଲିଥିବା ଗ୍ରୁପିଜିମ୍ ଓ ଗୋଷ୍ଠୀ କନ୍ଦଳ ବିଷୟରେ ଦିଲ୍ଲୀ ନେତାଙ୍କୁ ଜଣାଇଲେ ଅପରାଜିତା ଷଡ଼ଙ୍ଗୀ। ଦୁଇ କେନ୍ଦ୍ରମନ୍ତ୍ରୀ ଆଉ ଜଣେ ଦଳଡିଆଁ ସାଂସଦଙ୍କ ନାଁରେ ଆଣିଲେ ବଡ଼ ଅଭିଯୋଗ ବୋଲି କୁହାଯାଉଛି। ଦଳ ବିଜୟ ହେବା ପରେ ଏହି କେନ୍ଦ୍ରମନ୍ତ୍ରୀମାନେ ଓ ସାଂସଦ ନିଜ ଆଶା ପୂରଣ ନ ହେବାରୁ ସରକାର ଭାଙ୍ଗିବା ପାଇଁ କିପରି ଷଡ଼ଯନ୍ତ୍ର କରୁଛନ୍ତି, ସେ କଥା ମଧ୍ୟ କହିଛନ୍ତି ମ୍ୟାଡାମ। ଦଳ ପାଇଁ କାମ କରୁଥିବା କର୍ମୀ ନେତାଙ୍କୁ କାଢ଼ି ନିଜର ଚାଟୁକାରମାନଙ୍କୁ କିଭଳି ଦଳରେ ସର୍ବେସର୍ବା କରୁଛନ୍ତି, ସେ ନେଇ ଦିଲ୍ଲୀ ଦରବାରରେ ଅଭିଯୋଗ କରିଛନ୍ତି ଅପରାଜିତା। ଏମିତି ଏବେ ଚର୍ଚ୍ଚା ହେଉଛି। ଦଳରେ ନିଜ ନିଜର ଗୋଷ୍ଠୀ ତିଆରି କରି ବିବାଦ ସୃଷ୍ଟି କରୁଥିବା କଥା ମଧ୍ୟ କହିଛନ୍ତି ଅପରାଜିତା। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ନିଜ ରିମୋଟରେ ନଚେଇବା ପାଇଁ ଚେଷ୍ଟା କରାଯିବା ସହ ତାଙ୍କୁ ଅପାରଗ ଘୋଷଣା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର ହେଉଛି ଓ ଗୁଜବ ପ୍ରଘଟ କରାଯାଉଥିବା ଅଭିଯୋଗ କରିଛନ୍ତି ମ୍ୟାଡାମ। ତେବେ ଅପରାଜିତାଙ୍କ ଅଭିଯୋଗ ପରେ ମୋହନ ଓ ମନମୋହନଙ୍କୁ ଟ୍ୟୁସନ କରିଛନ୍ତି ଦିଲ୍ଲୀ ନେତା ବୋଲି କୁହାଯାଉଛି। ଦିଲ୍ଲୀ ନେତାଙ୍କ ପାଖରୁ ହେଭି ଟ୍ୟୁସନ ହେବା ପରେ ଅପରାଜିତାଙ୍କ ସହ କଥା ହୋଇ ଦଳରେ ସବୁ ଠିକ୍ ହେବ ଓ ଉଚିତ ଲୋକଙ୍କୁ ଉଚିତ ଦାୟିତ୍ୱ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବୋଲି କୁହାଯାଉଛି। ଅନ୍ୟପଟେ ଅପରାଜିତାଙ୍କୁ ପାୱାରଲେସ୍ କରିବାକୁ ଚକ୍ରାନ୍ତ କରିଥିବା କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଏବେ ବଡ଼ ଚିନ୍ତାରେ। ମୋଦିଙ୍କ ଗସ୍ତ ସମୟରେ ଅପରାଜିତାଙ୍କ ପୋଷ୍ଟର ସିନା ଲଗେଇଲେ ନାହିଁ, ହେଲେ ମଞ୍ଚ ଉପରେ ମୋଦିଙ୍କ ପାଖରେ ଅପରାଜିତାଙ୍କୁ ଦେଖି କୁଚକ୍ରୀଙ୍କ ହୋସ୍ ଉଡ଼ିଛି। ଖାଲି ସେତିକି ନୁହେଁ, ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା କେନ୍ଦ୍ରମନ୍ତ୍ରୀଙ୍କ ମନ୍ତ୍ରୀପଦ ଖୁବ୍ ଶୀଘ୍ର ଯିବ ବୋଲି ଚର୍ଚ୍ଚା ହେଉଛି। ଏହାସହ ସାଂସଦଙ୍କୁ ଜାତୀୟ ବିଜେପିରେ ମିଳିଥିବା ଗୁରୁ ଦାୟିତ୍ୱ ମଧ୍ୟ ଛଡ଼େଇ ନେବେ ମୋଦି, ଏମିତି ଏବେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ରାଜ୍ୟ ବିଜେପିରେ ସବୁ ଠିକ୍ଠାକ୍ ହେଉଛି ନା ହେଉଥିବା ଚର୍ଚ୍ଚା ଖୁବ୍ ଶୀଘ୍ର ସତ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।